ଆଉ ଚାରିଟା କିସ୍ତି ପାଇଥିଲି ମୁଇଁ। ଦୁଇଟା କିସ୍ତିଟା ଝିଅର କଲେଜରେ ବାନ୍ଧିଲି, ଦୁଇଟା କିସ୍ତିକୁ ସିଲାଇ ମେସିନ୍ କିଣିଲି। ତାପରେ ବହୁତ ଉନ୍ନତି ହେଲା, ଘରେଠୁ ଯା ସୁବିଧା ପାଇଲା। ମୁଇଁ ବାହାରେ କାମ ଯାଉଥିଲି, ମୁଇଁ କାମକୁ ଯାଉନାହିଁ। ଏବେ ସିଲାଇ ମେସିନ୍ ରଖିକିନା ଆମେ ଘରଠୁ ସିଲାଇକିନା ଘରର ପରିବାରକୁ ପୋଷୁଛି, ସେତିକି ଏକା। ଆର୍ ମୁଁ ବାହାରେ କୁଆଡ଼େ ଯାଇନାହିଁ। ସେଠିଠୁ ହେଇଯାଉଛି, ଝିଅର ପାଇଁ କଲେଜ ଯିବା ପାଇଁ ହେଉଛି, ଝିଅର ଖର୍ଚ୍ଚ ମିଶା ବାହାରୁଛି। ଘରେ ଯୋଉ ଯୋଉ କାମ ଲାଗୁଛି, ସେ କାମରେ ମୋତେ ସିଲାଇ ମେସିନ୍ରୁ ସବୁ ସୁବିଧା ମିଳୁଛି। ମୁଇଁ ଏବେ ବାହାରକୁ ଯାଏନି, କପଡ଼ା ଲତା ଆଣିବା ପାଇଁ ଯାଉଛି, ଆଉ ସେତିକି ଏକା। ଏ ଯୋଜନାରେ ମୁଇଁ ବହୁତ ଖୁସି।
ସୁଭଦ୍ରା_ଯୋଜନା ଟଙ୍କା ପାଇଲା ପରେ, ମୁଁ ଆଗରୁ ଯେତେବେଳେ ସୁଭଦ୍ରା ଟଙ୍କା ପାଇନଥିଲି, ସେତେବେଳେ ଛୋଟ ଦୋକାନଟେ କରିଥିଲି। ଏବେ ସୁଭଦ୍ରା ଟଙ୍କା ପାଇଲା ପରେ ତା ସହିତ ମିଶିକି ଆଉ ଟିକେ ଉନ୍ନତ କରିଛି ଦୋକାନ ଟିକେ। ପୂର୍ବ ସରକାର ଯେଉଁ ଟଙ୍କା ଦେଉଥିଲେ, ଆମକୁ ଟିକେ ମାନେ ପାଇବା ପାଇଁ ଟିକେ ସମୟ ଲାଗୁଥିଲା। ବର୍ତ୍ତମାନ ଆମେ ସିଧାସଳଖ ପାଇପାରୁଛୁ ଟଙ୍କାଟା, ଯାହାଫଳରେ କି ଆମେ ମାନେ ଟିକେ ଭଲରେ ଟିକେ ରହିଛୁ।
ମୁଁ ପ୍ରଥମ ସୁଭଦ୍ରା କିସ୍ତି ପାଇବାରୁ ଏଇ ଟେଲରିଂ ମେସିନ୍ଟା କିଣିଛି। ଆଉ ଟେଲରିଂ ମେସିନ୍ କିଣିବା ଦ୍ୱାରା ମୁଁ ଏଇ ଗାଁ ଲୋକଙ୍କର ଲୁଗା ସିଲେଇ କରି ମୁଁ ଆର୍ଥିକ ରୋଜଗାରକ୍ଷମ ହେଇପାରିଛି। ମୁଁ ଏଥିପାଇଁ ଆମ ସରକାରଙ୍କୁ ଧନ୍ୟବାଦ ଜଣାଉଛି।